सर्वदा।
ସିଟିଟିସିରେ ପଢ଼ୁଛି। ସାନ ପୁଅ ଆପଣଙ୍କର ମ୍ୟାଟ୍ରିକ୍ ପରୀକ୍ଷା ଦେଇଛି ଏ ବର୍ଷ, ଯାହା କରିବ ରେଜଲ୍ଟ ବାହାରିବ ଆଉ। ସାର୍।
ମୋ ନାଁ ଅରୁଣ କୁମାର ବେଜ। ଆପଣ ମାନେ 42 ବର୍ଷ ହେଇଗଲା, ଆଉ କି ମନେ ନଥିବ କି ଭୁଲି ଯାଇଥିବେ, କିନ୍ତୁ ସାର୍ ମାନେ ସୁଧାଂଶୁ ସାର୍ ଖାଲି ଭୁଲି ଯାଇଥିବେ ବୋଧେ ଭାବୁଛି, ନହେଲେ ଚନ୍ଦ୍ରମଣି ସାର୍ ପୁରା ଭଲ ହେଇକି ମନେ ରଖିଛନ୍ତି, ଆଉ ଶଶୀ ସାର୍, ଧରଣୀ ସାର୍ ବି ମନେ ରଖିଛନ୍ତି। ଆକ୍ଚୁଆଲି ଭୂଇଁପୁର ନୁହେଁ ଆଜ୍ଞା, କତରାପୁର। ଆମ ଗାଁରୁ ମୁଁ ଗୋଟିଏ ପିଲା ପାଠ ପଢ଼ୁଥିଲି। ଆମ ଗାଁରୁ ପିଲା କେହି ପାଠ ପଢ଼ୁନଥିଲେ ତ। ହଁ, ଡଙ୍ଗାରେ ଏପଟକୁ ଆସିଥିଲୁ। ମୁଁ ଏବେ ଆକ୍ଚୁଆଲି ବିଜନେସ୍ କରୁଛି। ମୋର ଗୋଟିଏ ଝିଅ, ଆଉ ସେ ଅହମ୍ମଦାବାଦରେ ପାଠ ପଢ଼ୁଛି, ସେତିକି। ଆଉ ଖୁସିରେ ଅଛୁ ପୁରା, ଆଉ ରହୁଛୁ ଖୋର୍ଦ୍ଧାରେ ରହୁଛୁ ଆଉ ହଁ।
ମୋ ନାଁ ସୁରେଶ କୁମାର ସାହୁ। ମୁଁ BML, Bharat Earth Movers Limited service କରୁଛି। ସେଲ୍ ସର୍ଭିସ୍ ମୋ କାମ, S3 ପୋଷ୍ଟରେ ଅଛି। ଆଉ ବସୁନ୍ଧରା, ମହାନଦୀ କୋଲଫିଲ୍ଡ ବସୁନ୍ଧରା ରେ ପ୍ରୋଜେକ୍ଟରେ ରହୁଛି, କ୍ୱାର୍ଟର ସେଇଠି ପୋଷ୍ଟିଂ ଅଛି। ମୋର ଦୁଇ ପୁଅ। ଗୋଟିଏ ପୁଅ ଟ୍ରିପଲ୍ IT ଭୁବନେଶ୍ୱରରେ କରୁଛି, ଥାର୍ଡ଼ ଇୟର୍ ଏବେ କମ୍ପ୍ଲିଟ୍ ହେବ, ଫୋର୍ଥ ଇୟର୍ ଆଉ ଗୋଟେ ବର୍ଷ ରହିବ ଅଛି। ଆଉ ସାନ ପୁଅ 10th exam ଦେଇଛି DAV public school Basundhara ଡିଏଭିରେ। ଆଉ ଏବେ ପ୍ରୟାସରେ ପାଇଥିଲା, ଏଣ୍ଟ୍ରାନ୍ସ ଦେଇଥିଲା, ପ୍ରୟାସରେ ପାଇଛି। ଆଉ 8 ନମ୍ବର ଡିଏଭିରେ ବି ପାଇଥିଲା, କିନ୍ତୁ ପ୍ରୟାସରେ ଆଗ ଆସିଲା, ଆଗ ଆଡ଼ମିସନ୍ କରିଦେଇଛି। ସେ ଆସିବ ଏଇଠି 10th, 11, 12 ପଢ଼ିବ। ଆଉ ଭଲ ଖୁସିରେ ଅଛି ମୁଁ ବହୁତ, ଯାହା ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ଆଉ ଖାଲି ପୋଷ୍ଟ ରିଟାୟାରମେଣ୍ଟ ଟିକେ ଚିନ୍ତାରେ ଅଛି। ଆଉ ପଇସା ମିଳିଲେ, ପଇସା ସେମିତି କିଛି ଭଲ ନା, ପଇସା କଥା ନୁହେଁ, ସେଟଲମେଣ୍ଟ କେଉଁଠି ସେଟଲ୍ ଏପର୍ଯ୍ୟନ୍ତ ହେଇପାରୁନି। ହେବି, ହଁ, ସେ ହଁ, ସେଟଲ୍ ହେବି। ତୋ ଘର ପାଖରେ ତ ଗୋଟେ ଯୋଗାଡ଼ କର। ଯାହା ହଉ, ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି। ଆଉ ଦୁଇ ପୁଅ ମଧ୍ୟ ଭଲ ପଢ଼ୁଛନ୍ତି, ଆଉ ଆଗକୁ ମଧ୍ୟ କିଛି କରିବେ ବୋଲି ମୋର ଆଶା ଅଛି। ଯାହା ହଉ, ଆପଣଙ୍କର ଏଇଭଳିଆ ଆଶୀର୍ବାଦ ରହିଥାଉ, ଏତିକି ସାର୍ ନମସ୍କାର।
ଘର ତାଳଗଡ଼ିଆ। ବର୍ତ୍ତମାନ ଆମେ ଚମ୍ପୁଆରେ ରହୁଛୁ। ମୁଁ ବ୍ୟବସାୟ କରେ। ଆଉ ପୁଅ ରେଭେନ୍ସାରେ ବର୍ତ୍ତମାନ +3 ପଢ଼ୁଛି, ଆଉ ଝିଅ ଗ୍ରାଜୁଏସନ୍ ପରେ ବାଣିକରେ କୋଚିଂ ନେଉଛି। ଆଉ ଆପଣମାନଙ୍କ ଆଶୀର୍ବାଦରୁ ସମସ୍ତେ ଆମେ ଚମ୍ପୁଆରେ ଭଲରେ ଅଛୁ।
ସାର୍ ନମସ୍କାର, ମୋ ନାଁ ଶୈଳବାଳା ସାହୁ। ମୋର ଦୁଇଟି ପୁଅ। ମୋ ଶାଶୁଘରଟା ହେଲା ଅଭିମନ୍ୟୁ ବାଲିଆ। ମୋର ଦୁଇଟି ପୁଅ, ଦୁଇଟି ଯାକ ପୁଅ ମୋର ଡିଫେନ୍ସ ଯାଇଛନ୍ତି, ଡିଫେନ୍ସରେ ଚାକିରି କରୁଛନ୍ତି। ଜଣେ ଜାମ୍ମୁ କାଶ୍ମୀରରେ ଅଛି, ଆଉ ଜଣେ ନାଗାଲାଣ୍ଡରେ ଅଛି। ଦୁଇ ପୁଅ ବହୁତ ଭଲ, ବୋହୂମାନେ ବି ବହୁତ ଭଲ। ଆମର ଦୁଇ ପୁଅଙ୍କର ଦୁଇଟି ଝିଅ, ନାତୁଣୀ ଦୁଇଟି ବହୁତ ଭଲ। ବହୁତ ବଡ଼ ଫ୍ୟାମିଲିରେ ଆମେ ରହୁ, ଫ୍ୟାମିଲିକି ନେଇକି ଚଳିବା, ବହୁତ ଭଲ ଭାବରେ ଆମେ ରହୁ। ନମସ୍କାର।
ମୁଁ ଭଲ ଅଛି। ପୁଅ ମୋର ଗୋଟିଏ ପୁଅ। ପୁଅ ଆଗେ ଅହମ୍ମଦାବାଦରେ ହୋଟେଲ ମ୍ୟାନେଜମେଣ୍ଟ କଲା, ତାପରେ ବାହାରେ ରହିବାକୁ କହିଲା, ବୋଉକୁ ଛାଡ଼ିକି ମୁଁ ଏତେ ବାହାରେ ରହିବିନି। ଆସିକି ଗାଁ ଲୁଗା ଦୋକାନ କରିଛି। ଆଉ ପୁଅ ନାତିଟିଏ, ନାତୁଣୀଟିଏ, ଆଉ ସମସ୍ତେ ଭଲରେ ଅଛୁ ଆପଣଙ୍କ।
ଅଛି। ଆଉ ପୁଅର ଗୋଟେ ଝିଅ, ଆଉ ହେଉଛି କହନ୍ତି ଝିଅରେ ବି ଗୋଟେ ପୁଅ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି।
ଗୋଟେ ଝିଅ ସଫ୍ଟୱେୟାର ଇଞ୍ଜିନିୟର, ବାଙ୍ଗାଲୋରରେ ଅଛି। ମୁଁ ଭଲରେ ଅଛି। ମଞ୍ଜୁ ରୋଡ଼ରେ ବାହା ହେଇଛି, ଆଉ ସେଇ ମଞ୍ଜୁ ରୋଡ଼ରେ ଅଛି। ମଞ୍ଜୁ ରୋଡ଼ ପୁରା ଷ୍ଟେସନ ପାଖରେ ଆମ ଘର। ହଁ। ଓହୋ, ଆଉ ମୁଁ ଭଲରେ ଅଛି। ମୋ ଝିଅକୁ ତ ବାହାଘର କରିଦେଇଛି, ସେ ବି ସଫ୍ଟୱେୟାର ଇଞ୍ଜିନିୟର। ଦୁଇ ଜଣ ଯାକ ବାଙ୍ଗାଲୋରରେ ଅଛନ୍ତି। ନମସ୍କାର, ରହୁଛି।
ଗୋଟେ ପୁଅ, ବଡ଼ ପୁଅ ହେଉଛି ଇଞ୍ଜିନିୟର ଅଛି ଏଠି ଅନୁଗୁଳରେ। ଝିଅ ବି ସଫ୍ଟୱେୟାର ଇଞ୍ଜିନିୟର, ଆଉ ସାନ ଝିଅ ହେଉଛି ଟିଚର୍ ଅଛି ଏଇ ତଣ୍ଡରାରେ। ଆମେ ଝାରସୁଗୁଡ଼ା ରହୁଥିଲୁ, ଏବେ ଆସି ଗାଁରେ ରହୁଛୁ। ନମସ୍କାର।
ମୋ ନାଁ ଅନୁରାଧା ସାର୍। ପଣ୍ଡାରୁ ଏବେ କର ହେଇଗଲେଣି ଆଉ।
ଯାଜପୁର ଟାଉନରେ ବାହାଘର ହେଇଛି, ଶାଶୁଘର ଯାଜପୁର ଟାଉନ୍। ଆଉ ଆମେ ବିରଜା ମନ୍ଦିରର ବଡ଼ ପଣ୍ଡା। ଆଉ ୟୁପିରେ ମୁଁ 30 ବର୍ଷ ରହିକି ଆସିଲି। ଦୁଇଟା ପୁଅ, ଦୁଇ ବୋହୂ। ବୋହୂମାନେ ବି ଜବ୍ କରୁଛନ୍ତି, ପୁଅମାନେ ବି ସବୁ ଜବ୍ କରୁଛନ୍ତି। ଜଣେ ହାଇଦ୍ରାବାଦ, ଜଣେ ବାଙ୍ଗଲୋର। ହଜବେଣ୍ଡ ବି ଚାକିରି କରିଥିଲେ, ବିର୍ଲା କମ୍ପାନୀ ଥିଲେ। ରିଟାୟାର୍ଡ଼ ହେଇକି ଆସିକି ଏବେ 5 ବର୍ଷ ହେଲା ରହୁଛୁ ଯାଜପୁର ଟାଉନରେ। ଆଉ ସାର୍, କେତେବେଳେ ମନ୍ଦିର ଆସିଲେ ଆମ ଘରକୁ ଆସିବେ। ପୁରା ମନ୍ଦିର ରାସ୍ତା କଡ଼ରେ ଆମ ଘର। ହଁ, ଅଠରନଳା ପାର୍କ ଉପରେ ଆମ ଘର ପଡ଼ିବ, ପୁରା ରୋଡ଼ ଉପରେ। ନେ ବତେଇ।
ସାର୍, ମୁଁ ଜଗନ୍ନାଥଙ୍କ ଆଶ୍ରିତ ସାର୍। ପୁରୀରେ ମୁକୁନ୍ଦ ନଗରରେ ଆମର ପୁରୀରେ ଘର ଅଛି। ମୁଁ ସେ ପୁରୀରେ ହିଁ ସବୁବେଳେ ଜଗନ୍ନାଥଙ୍କ ପାଖକୁ ରହୁଛି ପ୍ରାୟ। ଶାଶୁଘର ସାଲେପୁର। ଆମର ଗୋଟେ ଝିଅ, ଗୋଟେ ପୁଅ। ପୁଅ ଇଣ୍ଡିଆନ୍ ବ୍ୟାଙ୍କରେ ମ୍ୟାନେଜର, ଆଉ ଝିଅ ଜୋଇଁ ସାଇଣ୍ଟିଷ୍ଟ ଅଛନ୍ତି ଚେନ୍ନାଇରେ। ଆଉ ଜଗନ୍ନାଥଙ୍କୁ ଶରଣାପନ୍ନ, ତାଙ୍କୁ ଆଶୀର୍ବାଦରୁ ଭଲରେ ଅଛୁ। ଆଉ ହଁ ସାର୍, ହଁ, ସେଇଠୁ 1 କିଲୋମିଟର ଏଇ। ଆଉ ଭଲରେ ଅଛୁ। ଆଉ ମହାପ୍ରଭୁ ଯାଉ ଦୁଇଟା ଛୁଆ ଦେଇଛନ୍ତି, ଭଲ ସନ୍ତାନ ଦୁଇଟି ମୋତେ ଜଗନ୍ନାଥଙ୍କ ଆଶୀର୍ବାଦ। ଆଚ୍ଛା, ହଉ ସାର୍, ଯାଉ ଆପଣମାନେ ଆସିଛନ୍ତି, ବହୁତ ଖୁସି ଲାଗୁଛି।
ସବୁ କିଛି ଚଣ୍ଡୀ ବି ସାର୍, ସବୁ କିଛି ଆପଣମାନଙ୍କ ଆଶୀର୍ବାଦରୁ ମୁଁ ସାର୍ ବହୁତ ଭଲରେ ଅଛି। ମୋର ଦୁଇଟା ପୁଅ, ମୁଁ ପାଣିକୋଇଲି ଘର କରିକି ରହୁଛି। ମୋର ଗୋଟେ ପୁଅ ବିଟେକ୍ ଚାକିରି କରିଛି, ପ୍ଲସ୍ ସିରିଏଲ୍ ଆଉ ଏଥିରେ ରୋଲ୍ କରୁଛି, ସିନେମାରେ ରୋଲ୍ କରୁଛି। ଆଉ ବଡ଼ ପୁଅ ଆସିଥିଲା, ଗୋଟେ ନାତି। ବଡ଼ ପୁଅ ବି ଏଡ଼ିଟିଂ କରୁଛି ସେଇ ସିରିଏଲରେ। ଆଉ ହଜବେଣ୍ଡ ମୋର ହେଉଛି କନଷ୍ଟ୍ରକ୍ସନ୍ କମ୍ପାନୀ। ଭଲରେ ଅଛି, ଆପଣମାନଙ୍କୁ ସମସ୍ତଙ୍କୁ ମାନେ ଆଶୀର୍ବାଦ, ବହୁତ ଭଲରେ ଅଛି। ସାର୍, ପାଣି କହିଲେ ଆପଣ ଆସନ୍ତୁ। ସାର୍ଙ୍କୁ କହିଥିଲି, ଗଲେନି। ହଁ ସାର୍, ଯାଇଥିଲେ, ଗଲେନି ପୁରା। ମୁଁ ଡାକିଥିଲି ସାର୍ଙ୍କୁ, ଯାଇକି ଦେଖା କରିକି ଡାକିଥିଲି, ଗଲେନି। ସାର୍ ଭାବୁଛନ୍ତି ବୋଧେ ମୁଁ ଆଇଁଷ ଫାଇଁଷ କ'ଣ ଖାଇବାକୁ ଦେଇଦେବି ନା କ'ଣ ସାର୍ଙ୍କୁ, ଆଉ ସେଥିପାଇଁ ଗଲେନି। ସାର୍, ମୁଁ ବି ଆଇଁଷ ଖାଉନି ଆପଣଙ୍କ ଭଳିଆ, ଯିବେ ଏଥର ମୋ ଘରକୁ।
ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭଂ ଚାରୁଚନ୍ଦ୍ରାବତଂସಂ ରତ୍ନକଳ୍ପୋଜ୍ୱଳାଙ୍ଗಂ ପରଶୁମୃଗବରାଭୀତିହସ୍ତଂ ପ୍ରସନ୍ନାୟ। ଏ ପୀଠର ମାହାତ୍ମ୍ୟ ଅଛି, ପ୍ରଭୁଙ୍କର ମାହାତ୍ମ୍ୟ ଅଛି। ବହୁତ ସମୟ ହେଲା ଆମେ ବସିଲେଣି। ପ୍ରଭୁଙ୍କ ବିଷୟରେ ମୁଁ ତିନୋଟି ମାତ୍ର ଶ୍ଲୋକ କହିବି। ପ୍ରଥମ ଗଲା, ଦ୍ୱିତୀୟ। ଗାତ୍ର ଭସ୍ମ ଶୀତଂ ଶୀତଂ ଚ ହସିତଂ ହସ୍ତେ କପାଳଂ ଶୀତଂ ଖଟ୍ୱାଙ୍ଗ ଚ ଶୀତଂ ଶୀତଂ ଚ ବୃଷଭ କର୍ଣ୍ଣେ ଶୀତେ କୁଣ୍ଡଳ ଗଙ୍ଗା ଫେନ ଶୀତୋ ଜଟା ପଶୁପତେ ଚନ୍ଦ୍ର ଶୀତୋ ମୂର୍ଧନି ସ୍ୱୟଂ ସର୍ବଶୀତୋ ଦଦାତି ବିଭବ ପାପକ୍ଷୟଂ ଶଙ୍କର। ସୁନ୍ଦର ଶ୍ଲୋକଟିଏ, ଟିକେ ଅର୍ଥ କରୁଛି। ଏଇଟା କ୍ଲାସ୍ ନୁହେଁ, କିନ୍ତୁ ପିଲାମାନେ ଶୁଣିବ। ଗାତ୍ର ଭସ୍ମ ଶୀତଂ, ଶିବଙ୍କ ଶରୀର ଭସ୍ମ ପାଉଁଶ ବା ବିଭୂତି ଦ୍ୱାରା ବୋଳି ହେଇଛି। ଗାତ୍ର ଭସ୍ମ ଶୀତଂ ଶୀତଂ ଚ ହସିତଂ, ଦେବାଧିଦେବ ଯେତେବେଳେ ହସି ଦେଉଛନ୍ତି, ସିଏ ତ ଭସ୍ମ ବିଭୂଷିତ, ହସ ବି ଦେଖାଯାଉଛି। ଶୀତ, ଶୀତ ମାନେ ଧବଳ ବର୍ଣ୍ଣ, ପାଉଁଶ ଧବଳ ବର୍ଣ୍ଣ, ଶରୀର ଧବଳ ବର୍ଣ୍ଣ, ହସିଦେଲା ବେଳକୁ ପ୍ରଭୁ ସିଏ ବି ଧବଳ ବର୍ଣ୍ଣ। ଗାତ୍ର ଭସ୍ମ ଶୀତଂ ଶୀତଂ ଚ ହସିତଂ ହସ୍ତେ କପାଳଂ ଶୀତଂ ଖଟୁଆଙ୍ଗ ଚ ଶୀତଂ, ଯେଉଁଠି ବସିଛନ୍ତି ସିଏ ବି ଧଳା, ବରଫ ପଡ଼ୁଛି ଉପରୁ। କୈଳାସରେ ସବୁବେଳେ ବରଫ ଅନବରତ ପଡ଼ୁଛି, ତେଣୁ ବରଫରେ ପ୍ରଭୁ ଆଶ୍ରିତ ଅଛନ୍ତି। ଖଟୁଆଙ୍ଗ ଚ ଶୀତଂ ଶୀତଂ ଚ ବୃଷଭ, ଷେଣ୍ଢଟା ବି ଧଳା, କିନ୍ତୁ କହିଲା ଖଟୁଆଙ୍ଗ ଶୀତଂ ଚ ବୃଷଭ କର୍ଣ୍ଣେ ଶୀତେ କୁଣ୍ଡଳ, ତାଙ୍କ କୁଣ୍ଡଳ ମଧ୍ୟ କାନରୁ ସେଟା ଧଳା ଦେଖାଯାଉଛି। ଖାଲି ସେତିକି ନୁହେଁ, ଏଇଠି ଗୋଟେ ଭଲ କଥା ରହିଛି। ଗଙ୍ଗା ଫେନ ଶୀତ ଜଟା ପଶୁପତେ ଚନ୍ଦ୍ର ଶୀତ ମୂର୍ଦ୍ଧନି। ଏ ପିଲା ଟିକେ ରହ, ଟିକେ ରହିଯା, ଟିକେ ଶୁଣୁ, ରହ ଟିକେ ସମୟରେ ତୁ ଶୁଣୁ। କହିଲା କ'ଣ କହିଲେ? ଜଟା ଫେନ ଶୀତ ଜଟା ପଶୁପତେ। ଜଟା କ'ଣ? ଶିବଙ୍କର ଜଟାଟା କେମିତି ଧଳା ଦେଖାହେଉଛି? It's a very interesting question. ଶିବଙ୍କ ଜଟାଟା ଧଳା କାହିଁ ଦେଖାହେଉଛି? ନାଇଁ, ଭଲ କରି ମନେ ରଖିଥାଅ ପିଲେ, ଗଙ୍ଗା ଶିବଙ୍କ ଜଟାରୁ ବାହାରିଛି। ଗଙ୍ଗା ଏତେ ଜୋରରେ ବାହାରିଛି ଯେ ତା ଘୋର ଗର୍ଜନ ଏବଂ ତାର ଫେଣ ଗୁଡ଼ାକ ଶିବଙ୍କ ଜଟରେ ଲାଗିଛି। ସେଇଥିପାଇଁ ଶିବଙ୍କ ଜଟଟା ଗଙ୍ଗା ଫେନୁ ନିଭ ଜଟା ପଶୁପତି ଚନ୍ଦ୍ର ଶୀତ ମୂର୍ଦ୍ଧନି। ତାଙ୍କ ଛାତିଟା ଦେଖାଯାଉଛି, ମୂର୍ଦ୍ଧନି ଛାତିଟା ଧଳା ଦେଖାଯାଉଛି। କାହିଁକି? ତାଙ୍କ ମୁଣ୍ଡରେ କିଏ ଅଛନ୍ତି? ଚନ୍ଦ୍ର ଶୀତ ମୂର୍ଦ୍ଧନି ସ୍ୱୟଂ ସର୍ବଶୀତ ଦଦାତି ବିଭବ। ହେ ପ୍ରଭୁ, ତମେ ସମ୍ପୂର୍ଣ୍ଣ ଧବଳମୟ, ତମେ ବିଭବ ଦିଅ ମୋ ଛୁଆଙ୍କୁ, କେବେ କୌଣସି ଦାରିଦ୍ର୍ୟତାର ସମ୍ମୁଖୀନ ହେବା ପାଇଁ କେବେ ଦିଅ ନା। ପାପ କ୍ଷୟଂ ଶଙ୍କର। ଭୁଲ ମାନେ ତମର ମନେ ଥାଉ, ଲକ୍ଷ୍ୟରେ ହଉ, ଅଲକ୍ଷ୍ୟରେ ହଉ, ଜ୍ଞାନରେ ହେଉ, ଅଜ୍ଞାନରେ ହଉ, ଯଦି କିଛି କେଉଁଠି ଭୁଲ ଥାଏ ମୋ ଛୁଆଙ୍କୁ ପ୍ରଭୁ କ୍ଷମା ଦେବ। ଆଉ ଶେଷ ଶ୍ଲୋକଟି ମୋର ତୁମେ ଜାଣିଛ, ଏ ଶ୍ଲୋକଟା ମୁଁ କହିବି ତୁଳସୀ ଦାସଙ୍କ ରାମାୟଣରୁ। ସିଏ ଗୋଟେ ସୁନ୍ଦର ଶ୍ଲୋକଟେ। ତୁଳସୀ ଦାସ କହିଛନ୍ତି ତାଙ୍କର ପ୍ରଭୁଙ୍କର ତାଙ୍କର ରାମାୟଣରୁ ଗୋଟିଏ ଶ୍ଲୋକ ଅଛି, କୁନ୍ଦ ଇନ୍ଦୁଦର ଗୌର ସୁନ୍ଦରମ ଅମ୍ବିକା ପତିମ ଭୀଷ୍ଟ ସିଦ୍ଧିଦମ କାରୁଣିକ କଞ୍ଜ କଲ କଞ୍ଜ ଲୋଚନମ ନୌମି ଶଙ୍କର ମନଙ୍ଗ ମୋଚନମ। ଆଉ ତ ସମସ୍ତେ ଜାଣିଛ କର୍ପୂର ଗୌର ବୃଦ୍ଧ ହେଇଗଲି, ବୃଦ୍ଧତ୍ୱ ଆସୁଛି। ବୃଦ୍ଧତ୍ୱ ଗୋଟେ ହେଉଛି ରିଲେଟିଭ ରିଲେସନ୍। ରିଲେଟିଭିଟି କ'ଣ? What happens depend on who observes it. Theory of relativity Albert Einstein କହିଛନ୍ତି, ବିଜ୍ଞାନ ସାର୍ ତ ବସିଛନ୍ତି। ତେଣୁ ଏଇଟା ଗୋଟେ ରିଲେଟିଭ୍ ପଏଣ୍ଟ। ମୋ ସାର୍ଙ୍କ ପାଖରେ I am as if a child. ତୁମ ଆଗରେ ମୁଁ ଯେତେବେଳେ ମୋତେ ଯେତେବେଳେ ନିମନ୍ତ୍ରଣ କରିଗଲେ, ଅଟଳ ଗଲା, ଆମ ଆଦିତ୍ୟ ବାବୁ, ଏ ଆଦିତ୍ୟ ଗଲା, ସାର୍ କହିଲେ, ସାର୍ ଆମେ ବୁଢ଼ା ହେଇଗଲୁ। ମୁଁ କେଉଁଦିନ ବୁଢ଼ା ହେଲ? ତମେ ବୁଢ଼ା ହେଲଣି, ଡାକିବାକୁ କାହାକୁ ଆସିଛ? ଟେଲ୍ ମି। ତେଣୁ ମୁଁ କେବେ କହିବିନି ମୋ ଛୁଆ ବାପ କେବେ କହିବ ମୋ ବୁଢ଼ାଟା କୁଆଡ଼େ ଯାଇଛି, ଏଇଆ ତମକୁ ପାଠ ପଢ଼େଇଥିଲି ନା, ସେମିତି ଭୁଲ କରି କହିବନି। ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ମୋର ପୁଅ ଝିଅ କେବେ ବୁଢ଼ା ବୁଢ଼ୀ ହେଇନାହାନ୍ତି, ତାଙ୍କର ହଜାରେ ଥାଉ, ମୋର ସେଥିରେ ବୁଝିବାର ନାହିଁ। ତେଣୁ ମୋ କହିବା କଥା, ସବୁବେଳେ ମାନସିକ ସ୍ତରରେ ନିଜକୁ କେବେ କଦାପି ବୟସ୍କ ବୋଲି ଅନୁଭବ କର ନା ତମ ଗୁରୁଜନଙ୍କ ଆଗରେ। ମୋର ଜଣେ ସାର୍ ବଞ୍ଚିଛନ୍ତି, ଜିତେନ୍ଦ୍ର କୁମାର କର, ମଧୁବନ ହାଇସ୍କୁଲରେ ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ାଇଲା ବେଳେ ତାଙ୍କ ପାଖରେ ମୁଁ ପଢ଼ିଥିଲି ଅଷ୍ଟମଠୁ ଏକାଦଶ ପର୍ଯ୍ୟନ୍ତ। ସାର୍ଙ୍କ ପାଖରେ ଏବେ ଗୋଟେ ମିଟିଂ ହେଇଥିଲା, ଆମେ ରିଟାୟାର୍ଡ଼ ଏମ୍ପ୍ଲୟିଜ୍ ଆସୋସିଏସନ୍ ମିଟିଂ ହେଇଥିଲା, ଆମେ ଯାଇଥିଲୁ। ମୁଁ ସାର୍ଙ୍କ ଆଗରେ ବସି ଏମିତି ମୋ ଗୋଡ଼ ଦୁଇଟାଙ୍କ ଥରିଲା। ମୁଁ କହିଲି ଏଇ ସାର୍ ମୋତେ ବାଡ଼େଇଥିଲେ, ଏଇ ସାର୍ ମୋତେ ଦଣ୍ଡ ଦେଇଥିଲେ, ଏଇ ସାର୍ଙ୍କ ଆଗରେ ମୁଁ କ'ଣ କହିବି, କାଳେ ସେଥିରେ ଭୁଲ ବାହାରିଯିବ କି। ବଞ୍ଚିଥିଲା ପର୍ଯ୍ୟନ୍ତ ଟିକେ ମୋତେ ଫ୍ରି ଲାଗିଲା ନାହିଁ। ମୋ ସାର୍ ଏବେ ବି ବଞ୍ଚିଛନ୍ତି। ହଉ, ତେବେ ମୁଁ ତୁମକୁ ବୁଢ଼ା ବୋଲି କହୁନାହିଁ, ମୁଁ ତୁମକୁ ପ୍ରଭୁ ଘାଙ୍କଡ଼େଶ୍ୱର ମହାଦେବ, ମୁଁ ଯେତେବେଳେ ଏଇଠି ଏଇ ବାଟେ ଦିନି ସ୍କୁଲକୁ 30 ବର୍ଷ ଯାଇଛି, ସେଠି ମୁଁ ଗୋଟେ ଠାକୁରକୁ ଜୁହାର ହେବାକୁ, ଜୁହାର ହେଲା ବେଳେ ଗଲାବେଳେ ଜୁହାର ହୁଏନି, ଆସିଲା ବେଳେ ମୁଁ କୁହେ ପ୍ରଭୁ ନମାମି ପାର୍ବତୀ ନମାମି ପାର୍ବତୀ ପତି ନମାମି ଜାହ୍ନବୀ ପତି ନମାମି ଭକ୍ତବତ୍ସଳମ ନମାମି ରକ୍ତଲୋଚନମ ନମାମି ଚନ୍ଦ୍ରଶେଖରମ ତଦୀୟ ପାଦ ପଙ୍କଜ ସ୍ମରାମି ହଂ ମହେଶ୍ୱରମ। କେବେ ମୋତେ ବିପଦ ରାସ୍ତାରେ ଦେଇନାହାନ୍ତି। ପ୍ରତ୍ୟକ୍ଷ ଦେବତା ସେ ତମ ପଛରେ ଅଛନ୍ତି, ନହେଲେ ତମେମାନେ ପିଲେ ଏଠି କାହିଁ କଲ? ମୁଁ ଏଇଠି ଗୋଟେ କହୁଛି ଗୋଟେ କଥା, ଗୋଟେ କିଛି ଦୁଃଖର କଥା କହିବି ମୋ ଅନୁଭୂତିରୁ। ମୋ ପିଲାମାନଙ୍କ ଆଗରେ ମୁଁ ଆଦୌ ଭାବୁନି ଯେ ସେମାନେ ବଡ଼ ହେଇଗଲେ। ମୁଁ ଆରମ୍ଭରୁ କହିଛି, ମୁଁ ଆମ ହାଇସ୍କୁଲ ତୁମର ଯେଉଁଠି ତୁମର ବିଦ୍ୟା କ୍ଷେତ୍ର ଥିଲା, ଯେଉଁଠି ତୁମେ ପାଠ ପଢ଼ୁଥିଲ, ସେଇଠି ମନେ ରଖିଥା ଆମ ସ୍କୁଲରେ ଆମ ଯୁଗ ସମାପ୍ତ ଘଟିଛି। ଯୁଗର ଗୋଟେ ପରିବର୍ତ୍ତନ ଥାଏ। ପିଲାଟିଏ କହୁଥିଲା ଦଣ୍ଡମୁକ୍ତ ଅଞ୍ଚଳ ହେଇଯାଇଛି, ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲା, ଦୁଃଖ ନାହିଁ, କିନ୍ତୁ ଆଜି ପିଲା ଆଉ ପରିବେଶ ଠିକ୍ ଅଛି କି? ମୋ ଛୁଆ, ମୋର ବିଶ୍ୱାସ ଅଛି ମୋ ଆଗରେ କେହି କିଛି ଭୁଲ କଥାବାର୍ତ୍ତା କରିପାରିବେ ନାହିଁ। ତେଣୁ ଦଣ୍ଡମୁକ୍ତ ଅଞ୍ଚଳ ସରକାର କରିଦେଲେ। ସେ ସ୍କୁଲ ପରିବେଶରେ ମୁଁ ଯାଇଥିଲି, ମୋତେ ଭଲ ଲାଗିଲାନି। ଭାବିଲି ଆଉ କାହିଁକି ଲାଭ କ'ଣ, ମୁଁ ଆଉ କାହାକୁ ଖୋଜୁଛି। ତାପରେ ଆସିଲା ଦ୍ୱାପର ଯୁଗ, ତା ବି ସମାପ୍ତ। ତାପରେ ତ୍ରେତା ଯୁଗ, ଏଇଟା କଳିଯୁଗ ଚାଲିଛି। କଳିଯୁଗ ଭିତରେ ମୁଁ ସେଠି କ'ଣ ଦେଖିବି? ମୁଁ ମନେ ପଡ଼ୁଛି ଏଇଠି ଝିଅଟିଏ ମୋର ଅଛି, ମୁଁ ମୋ ଝିଅଟିଏ କହିଲି, କାରଣ ସିଏ ମୋ ଛାତ୍ରୀ। ଗୁରୁମାନଙ୍କର ହେଉଛନ୍ତି ମଣିଷର 5 ବାପା। ଏକରେ ଯିଏ ଜନ୍ମ ଦେଲା ସିଏ ଗୋଟିଏ ବାପା, ଯିଏ ଆପଣଙ୍କୁ ବିବାହ ବ୍ରତ କର୍ମ କ୍ରିୟା କଲା ସିଏ ଗୋଟିଏ ବାପା, 2। 3ରେ ଯିଏ ଧନ ଦାନ କରେ ସିଏ ଗୋଟିଏ ବାପା, ମହାଜନ କୁହନ୍ତି। 4, ଯିଏ ତମମାନଙ୍କୁ ମହାବିପଦରୁ ରକ୍ଷା କଲା ସିଏ ଗୋଟିଏ ବାପା, ଆଉ ଯିଏ ଜ୍ଞାନଦାନ କଲେ ସିଏ ଗୋଟିଏ ବାପା। ସେଠୁ ମୁଁ କହୁଛି, ମୋ ଝିଅ ଟିକେ କହିଲା ପୁରୀରେ ଆମ ଘର। ବଳରାମ ଦାସକୁ ଜାଣିଥିବ? ପୁରୀର ବଳରାମ ଦାସ ହେଉଛନ୍ତି ଯିଏ ଶ୍ରେଷ୍ଠ ଜଗନ୍ନାଥ ଭକ୍ତ, ଜଗନ୍ନାଥ ପ୍ରେମୀ। ସିଏ ଜଗନ୍ନାଥଙ୍କ ରଥଯାତ୍ରା ନନ୍ଦିଘୋଷ ରଥୁ ଦେଲୁ ଘଉଡ଼ି, କେ ଓଟାରିବ ତୋ ରଥ ଦଉଡ଼ି, ନାଥ ତୁ ମୋତେ ନେଲେ ସିନା ଯିବୁ, ନୋହିଲେ ସେହିଠାରେ ରହିଥିବୁ, ହରିଲୋ ଧରୁଛି ତୋତେ ତୁ ଯିବୁ କେମନ୍ତେ ହରିଲୋ। ମୁଁ ସେଇଦିନ ସ୍କୁଲରୁ ଫେରି ଆସିଥିଲି, ଟିକେ ଠିକ୍ ଲାଗିଲାନି, ବହୁତ ଖରାପ ଲାଗିଲା। ଗୋଟିଏ ସଭାକୁ ଯାଇଥିଲି, ସେଇଠି କରୁଥିଲେ, ମୁଁ ଡାକିଥିଲେ, କିନ୍ତୁ ଗୋଟେ ଠିକ୍ଠାକ୍ ଲାଗିଲାନି। ମୁଁ କହିଲି ଆଉ କେବେ ଆସିବିନି, ମୋ ଯୁଗ ଲୋକମାନଙ୍କର ସମାପ୍ତି ଘଟିଛି। ଯଦି ମୁଁ ଠିକ୍ ଶିକ୍ଷକ ହେଇଥାଏ, ମୋ ଛୁଆକୁ ପାଇଲି, ସ୍କୁଲର କ'ଣ ଗୋଟେ ଖାଲି ବିଲ୍ଡିଂଟେ କରିଦେଲେ ସେଟା ସ୍କୁଲ କୁହାଯାଏ ନାହିଁ। କଙ୍କର ଚୁନ ଚୁନ ମହଲ ବନାୟା ଲୋକ କହେ ମେରା, ନ ଘର ମେରା ନ ଘର ତେରା, ଚିଡ଼ିଆ ରହନ ବସେରା। ଯେ ପର୍ଯ୍ୟନ୍ତ ପ୍ରାଣ ପକ୍ଷୀ ଅଛି ଆମ ମୋର ମୋର ହେଇକି ଆମେ କହିବା। ଯେଉଁଦିନ ମୋର ମୋର ଆମେ ପ୍ରାଣ ପକ୍ଷୀଟା ଉଡ଼ିଯିବ, ଆଉ କେବେ ମୋର ମୋର କେହି କହିପାରିବନି। ପ୍ରଧାନ ଶିକ୍ଷକ ଆଜି ସେଇଠି ଏଇଠି ଅଛନ୍ତି, ଏଇଟା ହିଁ ସ୍କୁଲ। ମୋ ଷ୍ଟୁଡେଣ୍ଟସ୍ ଆର୍ here. ଏଇଟା ମୋ ସ୍କୁଲ ଭଳି ପରିବେଶ। ଦେବାଧିଦେବ ମହାଦେବ ଆମକୁ ଆଶୀର୍ବାଦ ଦେବେ। ସିଏ ଆମକୁ ଜଗିଛନ୍ତି, ବିପଦ ଆପଦରୁ ସିଏ ରକ୍ଷା କରିବେ। ତେଣୁ ଜଣେ କବି କହିଥିଲେ, ଜୀବନଟା ଏକ ଏମିତି କବିତା, ଶେଷ ପଦ ଯାର ହୋଇନି ଲେଖା। ଜୀବନଟା ଏକ ଏମିତି ନାଟକ, ଶେଷ ଦୃଶ୍ୟ ଯାର ହେଇନି ଦେଖା। କିଛି ବୁଝିବ ଭିତରକୁ ଛୁଆ ଟିକେ ଦେବ। ଏମିତି ଗୋଟେ କବିତା ଆମ ଜୀବନଟା, ତାର ଶେଷ ପଦ କ'ଣ ହେବ କିଏ ଲେଖିଛି? ଆରେ ମୁଁ ତ ମରିଗଲି, ଲେଖିବି କେଉଁଠି? ଯେଉଁ କବିତାଟା ମୁଁ ଲେଖି ଚାଲିଥିଲି, ମୁଁ ତ ମଲି, ଲେଖିବି କେଉଁଠି? ଏମିତି ଏକ ନାଟକ, ବିଭିନ୍ନ ଘାତ ପ୍ରତିଘାତ ଦେଇକି ଆମେ ଯେତେବେଳେ ଆଗଉଛନ୍ତି, ସେତେବେଳେ ଏମିତି ଏକ ନାଟକ ସେଇଟା, ତାର ଶେଷ ଦୃଶ୍ୟ କେବେ ହୋଇନି ଦେଖା। ଆମର ଶେଷ ଦୃଶ୍ୟ କ'ଣ ହେବ ହେ ରାମ ସାର୍? ଏଇଠି ମୋର ବନ୍ଧୁ ଦୀନବନ୍ଧୁ ସାର୍ ଥିଲେ, ମୁଁ ଟିକେ ପ୍ରସ୍ତାବଟା ଦେଇପାରିଲିନି। ମୋର ଅତୀତର ସାର୍ମାନେ ଯେଉଁମାନେ ସଂସାରରୁ ଚାଲିଗଲେଣି, ଦୀନବନ୍ଧୁ ସାର୍ ହୁଅନ୍ତୁ, ଶଶୀ ସାର୍ ହୁଅନ୍ତୁ, ଶଶୀ ବାବୁ ଘଡ଼େଇ ସାର୍, ଶଶୀ ସାର୍, ଏମିତି ଯେଉଁମାନେ ସବୁ, ତାଙ୍କ ଲାଗି ଟିକେ ନୀରବ ପ୍ରାର୍ଥନା ନା ନା କରିବେ ସାର୍, ଅନୁମତି ଦେବେ ନା। ସାର୍ ଆମର ହେଡ଼ମାଷ୍ଟର ଅନୁମତି ଦେବେ, ଶେଷରୁ ଆମେ ନୀରବ ପ୍ରାର୍ଥନା କରିକି ସଭା ସମାପ୍ତ କରିବେ। ସାର୍ ସେ କଥା କରିବେ, ମୋର ସେ ଅଧିକାର ନାହିଁ ବୋଲି ମୁଁ ଟିକେ ସାର୍ଙ୍କୁ ମନେ ପକାଇ ପାରିଲିନି। ଏନିୱେ ଶୁଣ ପିଲେ, ଆମେ ବର୍ତ୍ତମାନ ସବୁବେଳେ ଦେଖ, ସବୁ ସାଙ୍ଗ ସବୁ ଗଲେଣି ଜଣେ ଜଣେ। ବନ୍ଧୁ କ'ଣ ନିଜକୁ ବଡ଼ ଭାବେ? ତାହେଲେ ସୁଦାମାତାକୁ କୃଷ୍ଣ କେମିତି ଏତେ ତମେ ତ ହେଇ ଦେଖିଲ କେମିତି କ'ଣ ହେଉଛି, କୃଷ୍ଣ ତାକୁ କୁଣ୍ଢେଇକିରି ଲୁଗାପଟା ଫୋପାଡ଼ିକି ଧୌଡ଼ିକି ତାକୁ ନେଇଗଲେ ତାଙ୍କ ଘରକୁ। ତେଣୁ ସେମିତି ଭାବିବା ଉଚିତ ନୁହେଁ, ତମ ଭିତରେ ସେ ବନ୍ଧୁତ୍ୱ ରହୁ। ହଁ, ଆଉ ଜଣେ କହୁଥିଲେ ମେସ୍ ସମ୍ପର୍କୀୟ, ମେସ୍ ଭିତରେ ବହୁ କଠୋର ଶୃଙ୍ଖଳା ଭିତରେ ସାର୍ ଆମର ପ୍ରଧାନ ଶିକ୍ଷକ, ଶୃଙ୍ଖଳାରୁ ଏତିକି ଟିକେ ପାନରୁ ଚୂନ ଖସିଗଲେ ମୁଣ୍ଡ କାଟ ହେଇଯିବ, ସାର୍ ଛାଡ଼ିବେନି। ପରବର୍ତ୍ତୀ ଅବସ୍ଥାରେ ମୁଁ ଏବେ ବି ସାର୍ ସହିତ ମାନେ କଥାବାର୍ତ୍ତା କଲାବେଳେ ଭାରି ସଂଯମତା ରକ୍ଷା କରୁଛି, କାରଣ ସାର୍ ଏତିକି ଟିକେ କେଉଁଠି ଭୁଲକୁ ସହିପାରିବେନି, ବାଡ଼ାନ୍ତି, ମୁଁ ବି ବାଡ଼ାଏ। କାହିଁକିନା ଇଂଲିଶ ପଢ଼େଇଲା ବେଳେ ଟିକେ ସାଧାରଣତଃ ଗୋଟେ ପିଲା ଛୁଆଟିଏ ମୋର କହିଲା, ବାରମ୍ବାର ଗୋଟେ କୋଶ୍ଚିନ୍ ପଚାରିଲା ପରେ ବେଶୀ ଗ୍ରାମାର କ୍ଲାସ୍ ଗୁଡ଼ାକ ମୋତେ ଅସୁବିଧା କରେ, ରେସ୍ପନ୍ସଟା ଯଦି ଠିକ୍ ନ ପାଇବି ମୋ ଛୁଆ କ'ଣ ଶିଖିବ? ଏଇ ସାର୍ ଆମକୁ ଠକି ଦେଇ ଚାଲିଗଲେ। ନା, ଜୀବନ ସାର୍ ସେ କେଉଁଠି ଠକାମିରେ ପଡ଼ିବ ନାହିଁ। ବିଷ୍ଣୁଠୁ ବଡ଼ ଗୁରୁଦେବ ମହେଶ୍ୱର। ଆରେ ମହେଶ୍ୱରଠୁ ସେ ବଡ଼ କିପରି? How it is possible that is mightier than all three gods of our mythology? ଆମ ଦର୍ଶନରେ ଏଇ ତିନି ଦେବତାଙ୍କ ଠାରୁ ଗୁରୁ କିପରି ବଡ଼ ହେଲେ ମୋତେ ବୁଝେଇଦେଲୁ, ତାପରେ ମୁଁ ଜାଣିବି। ଏମିତି ବଡ଼ ବୁଝେଇବୁ ନା ପ୍ରମାଣ ସହିତ ଖାଲି ହେଇଯିବ। ଆଜି ମୋ ଛୁଆ ବଡ଼ ବଡ଼ ହେଇଛ ବୋଲି ମୁଁ ତୁମକୁ କହୁଛି, ଲାଳୟେତ ପଞ୍ଚ ବର୍ଷାଣି 10 ବର୍ଷାଣି ତୁ ତାଡ଼ୟେତ ପ୍ରାପ୍ତନେ ତୁ ଷୋଡ଼ଶ ବର୍ଷାଣି ପୁତ୍ର ମିତ୍ର ବଦାଚରେ। ଆମେ ତମ ପୁଅ ନାତି ଭଳି ଏଠି ବସି ଦେଖୁଛ, ପାଟିରୁ କଥା ବାହାରୁଛି। ତମ ପୁଅ ନାତି ସବୁ ଯେମିତି ବଡ଼ ହେଲେଣି, ତମ ପୁଅ ବୋହୂ ହେଲେଣି, ଆମେ ସବୁ ବର୍ତ୍ତମାନ ତମର ପୁଅ ଆଉ ନାତି ଏମିତି ହେଇକି ବସିଛୁ। ଆଉ ନାହିଁ ସେ ଶକ୍ତି, ଆଉ ନାହିଁ ସେ ବଳ, ସେ ଯୁଗ ସମାପ୍ତି ଘଟିଛି। ତେଣୁ ସେ ଯାହା ହଉ, ସିଏ ମୋତେ ଆଉ ବୁଝେଇ ପାରିଲାନି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଚନ୍ଦ୍ର ରାଗିଥିଲେ ରାମାୟଣରେ, ରାବଣକୁ ମର୍ଡ଼ର କରିଦେଲେ, ମାରିଦେଲେ, ଲଙ୍କାକୁ ଧ୍ୱଂସ ହେଲା, ମାରିଲେ, ହତ୍ୟା କଲେ। ଗୋଟେ ଦୁଷ୍ଟ ବା ବିଧର୍ମୀ ଲୋକକୁ ଭଗବାନ ମାରିଦିଅନ୍ତି, କିନ୍ତୁ ଗୁରୁ କେଉଁ ଛୁଆଟାକୁ ମାରିଦେଇছে ମୋତେ କିଏ ଏକ୍ଜାମ୍ପଲ୍ ଦେଇପାରିବ?
ସେ ତାକୁ ସଜାଡ଼ିକି ବାଟକୁ ଆଣିବା ପାଇଁ ଚେଷ୍ଟା କରିବେ। କୃଷ୍ଣ ସିଏ କଂସଟାକୁ ମର୍ଡ଼ର କରିଦେଲେ, କଞ୍ଚା ଓଡ଼ିଆରେ କହିଲେ କଂସକୁ ବଦ୍ଧ କଲେ। ଅନ୍ୟାନ୍ୟ ଚାଣୁଆ ଫାଣୁଆ ମୁଷ୍ଟିକ ଇତ୍ୟାଦି ସମସ୍ତଙ୍କୁ କୃଷ୍ଣ ବଦ୍ଧ କଲେ। କିନ୍ତୁ ତାଙ୍କୁ ଅଲଗା ବାଟରେ ବୁଝେଇ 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 ଗୋଟେ ଦୁଷ୍ଟ ପୁଅ, ତାକୁ ଆମେ ବାଟକୁ ଆଣିବା ପାଇଁ ସେ ଦାୟିତ୍ୱ କାହିଁକି ସେ ନେଇନଥିଲେ? ମୁଁ ପଚାରୁଛି ପୁରାଣିକମାନଙ୍କୁ ସବୁ ପଚାରୁ। ରାମାୟଣର ଅର୍ଥ ସବୁ ଭିତର ଅର୍ଥ ବୁଝିବ। ମୁଁ ଜାଣିଛି ଭିତର ତାର ଅର୍ଥ ଅଛି, ଯାହା ସାଧାରଣ ଭାବରେ ପଢ଼ାଯାଏ ସେଇଟା ଠିକ୍ ଅର୍ଥ ନୁହେଁ। ତାର ଗୋଟେ ଇଣ୍ଟରନାଲ ମିନିଂ ଥାଏ ବା ତାକୁ ଆଭ୍ୟନ୍ତରୀଣ ଗୋଟେ କ'ଣ ଥାଏ, ଇଣ୍ଟରନାଲ ମିନିଂରେ ଆମେ ତାକୁ ବୁଝିବା ଉଚିତ। ଏଇ ରାମାୟଣ କଥା ମୁଁ ଗୋଟେ ଛୋଟିଆ କଥା କହୁଛି, ସାର୍ ଉପରେ କ୍ଷମା ମାଗୁଛି, ସମାଲୋଚନା ନୁହେଁ। ରାମ ତୁଳସୀ ଦାସ ଲେଖିଛନ୍ତି, ରାମ କଥା କଲି କାମଦ ଗାଇ, ସୁଜନ ସଞ୍ଜୀବନୀ ମୋରି ସୁହାଇ। ରାମ କଥା କଲି କାମଦ ଗାଇ, କଳି ଯୁଗରେ କାମଧେନୁ ସଦୃଶ। କାମଧେନୁ ଗାଈଟାର କାମ କ'ଣ ଜାଣିଛ? ତମେ ଯାହା ମାଗିବ ସିଏ ତମକୁ ସେଇଆ ଦେଇଦେବ, ତମେ ଯାହା ଚାହିଁବ ସେ ତମକୁ ସେଇଆ ଦେଇଦେବ। ପୁରାଣରେ ବହୁତ ଦୃଷ୍ଟାନ୍ତ ଅଛି। ତେଣୁ କାମଧେନୁ ଗାଈକି ବଶିଷ୍ଠ ଯାହା ମାଗୁଥିଲେ ସେ ସବୁ ପାଉଥିଲେ। ତେଣୁ ରାମ କଥା କଲି କାମଦ ଗାଇ, ସୁଜନ ସଞ୍ଜୀବନୀ ମୋରି ସୁହାଇ। ବିଜ୍ଞ ଲୋକଙ୍କ ପାଇଁ, ବିଜ୍ଞ ଲୋକମାନଙ୍କ ପାଇଁ ତାହା ସଞ୍ଜୀବନୀ ସଦୃଶ, ଅମୃତ ସଦୃଶ, ଯାହା ଅମର କରିପାରିବ। ଆମେ ସେ ରସ ଭିତରକୁ ଯାଉନାହାନ୍ତି। ଖାଲି ସେତିକି ନୁହେଁ, ସୋଇ ବସୁଧା ତଲ। ଭାଇ ଭଉଣୀର ସମ୍ପର୍କ ଦୀର୍ଘଜୀବୀ ହେଉ, ଚିରସ୍ଥାୟୀ ହେଉ। କେହି କାହାକୁ ବିପଦରେ ପଡ଼ିଲେ ଯଥାଶକ୍ତି ତାକୁ ସହଯୋଗ କରିବା ପାଇଁ ଚେଷ୍ଟା କରିବ। ମୁଁ କହୁନି ଯେ ସମସ୍ତେ ଆମ ଭିତରେ ସ୍ୱଚ୍ଛଳ ଥିବେ ବା ସମସ୍ତେ ଆମ ଭିତରେ ଦରିଦ୍ର ଥିବେ ବା ଉଚ୍ଚ ଥିବେ, କିନ୍ତୁ ତମ ଭାଇ ଭଉଣୀ ସ୍ନେହଟା ଅତୁଟ ରହୁ। ଏଇ ପ୍ରଭୁ ତମକୁ ସେଇଟାକୁ ତମ ଭିତରେ ସଦା ସର୍ବଦା ଉଜ୍ଜୀବିତ ରଖନ୍ତୁ। ତମେ you are all the members of a family. ତମ ମୁରବୀ ଆମେମାନେ ସବୁ ବଞ୍ଚିଥିବା ପର୍ଯ୍ୟନ୍ତ। ହଉ, ମୁଁ ବେଶୀ ସମୟ ଆଉ ନେବିନି, ମୋର ସାର୍ ଅଛନ୍ତି, ଅନ୍ୟମାନେ ବନ୍ଧୁମାନେ ଅଛନ୍ତି, କହିବେ। ମୁଁ ବିଦାୟ ନେଉଛି। ମୋ ପିଲାଙ୍କଠୁ ଆଶୀର୍ବାଦ କରୁଛି, ତମମାନଙ୍କର ଉତ୍ତରୋତ୍ତର ଉନ୍ନତି ହଉ।
ମୋତେ ଗୋଟେ ବଡ଼
ସମ୍ମାନୀୟ ଅତିଥିବୃନ୍ଦ, 1984 ମସିହାର ସଭ୍ୟ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀବୃନ୍ଦ, ତୁମକୁ ମୋର ଆଜିକାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପୁରାତନ ପୂର୍ବ ଅବସ୍ଥାକୁ ଆମେ ଫେରାଇ ଆଣିବା ବା ବଞ୍ଚେଇବା। ମନ୍ଦ କଥା, କିଏ ଭଲରେ ଅଛି, କିଏ ସମସ୍ତେ ପ୍ରାୟ ଭଲରେ ଅଛନ୍ତି। ଆଉ ତାଙ୍କ ପାଖରେ ଆମର ଆଶୀର୍ବାଦ ରହିଛି, ଆଉ ସେମାନେ ଭଲ ରୁହନ୍ତୁ ସବୁଦିନ ପାଇଁ, ଆଉ ସମସ୍ତଙ୍କ ମଧ୍ୟରେ ଗୋଟେ ଏକତା ରହୁ, ଏଇଭଳି ଗୋଟେ ପରମ୍ପରା ସୃଷ୍ଟି ହେଉ, ଯେଉଁ ପରମ୍ପରାରେ ଆମେ ପ୍ରତିବର୍ଷ ବା ଯେତେବେଳେ ସମୟ ମିଳିବ ଆମେ ଏକତ୍ରିତ ହେବା। ଗୋଟେ ପିଲା ଧରନ୍ତୁ ଜନ୍ମ ହେଲା, ଜନ୍ମ ହେଲା ପରେ 2 ବର୍ଷ ଖଣ୍ଡ ମ୍ୟାକ୍ସିମମ୍ ସେ ମା ବାପା ମା କୋଳ ପାଖରେ ରହିବ। ତାପରେ ଯେତେବେଳେ ଟିକେ ବଡ଼ ହେଇଯିବ, ସେତେବେଳେ ସେ ସାଙ୍ଗ ଖୋଜିବ। ପ୍ରବଣ ହେଇଗଲେ, ଆହୁରି ମିଶିଲେ, ତେଣୁ ବାପା ମାଆଙ୍କ କଥାକୁ ଟିକେ ଗୌଣ କରିଦେଲେ। ସେଇ କଥା ସେଇଟା ବେଶୀ ରହେ କେଉଁଠି? ଆମର ମାଧ୍ୟମିକ ସ୍ତରରେ। ସେଇଠି ଯେଉଁ ପିଲା ସବୁ ରହିଛନ୍ତି, ସେମାନେ ଟିକେ ଜ୍ଞାନୀ ହେଇଯାଇଥାନ୍ତି, ଜ୍ଞାନ ଟିକେ ଥାଏ। ତେଣୁ ସେମାନେ ପରସ୍ପର ଏଭଳି ଭାବରେ ନିବିଡ଼ତା ସମ୍ପର୍କ ସ୍ଥାପନ କରନ୍ତି, ଯେପରି ସେଇଟା ସବୁଦିନ ପାଇଁ ମନେ ରହେ। ଯିଏ ଯେତେ ବଡ଼ ଅଫିସର ହଉ, ଯିଏ ହଉ, ତା ପାଖରେ ଯଦି ଗୋଟେ ନିମ୍ନ ସ୍ତରର କର୍ମଚାରୀ ବା ଗୋଟେ ଲୋକଟେ ଗଲା, ସେ ନିଶ୍ଚୟ କୁଣ୍ଢେଇ ପକେଇବ। କାହିଁକି? ସେ ଦେଖିବ ଯେ ଇଏ ମୋର ହେଉଛି ପୁରାତନ ବନ୍ଧୁ, ଆମେ ସାଙ୍ଗ ହେଇକି ପଢ଼ୁଛୁ। ତେଣୁ ମୁଁ ସର୍ବଶେଷରେ କହିବି ଯେ ଆପଣ ଯେଉଁ ରହୁଛନ୍ତି, ସମୟ ଟିକେ ଦିଅନ୍ତୁ ସାମାଜିକ କାମ କରିବା ପାଇଁ, ଡେଡିକେଟ୍ your life. ଆଉ ସମସ୍ତଙ୍କ ଜୀବନ ସୁଖମୟ, ମଧୁର, ମଙ୍ଗଳମୟ ହଉ, ଏତିକି ମୋର।
ଦୀର୍ଘ 42 ବର୍ଷ ପରେ ଆଜି ଯେଉଁ ଆମେ ସମସ୍ତେ ଏକତ୍ରିତ ହୋଇଛନ୍ତି, ସେଥିରେ ମୋତେ ବହୁତ ଆନନ୍ଦ ମିଳିଛି। କାରଣ ଏ ସୁଯୋଗ ସବୁବେଳେ ଆସେନି।
ଯେଉଁଠି ଆମେ ମିଳନ ଆମର ହେଇଛି ଆଜି ଏଠି ଯେଉଁ ଖାଙ୍କେଡ଼େଶ୍ୱର ପୀଠ ଶିବ ମନ୍ଦିରରେ, ସେ ଶିବ ସମସ୍ତଙ୍କର ମଙ୍ଗଳ କରନ୍ତୁ, କାରଣ ସେ ମଙ୍ଗଳମୟ, ସବୁବେଳେ ସତ୍ୟ ସୁନ୍ଦର ପର୍ଯ୍ୟନ୍ତ। ସମସ୍ତଙ୍କ ଭିତରେ ଯେଉଁ ବନ୍ଧୁତାଟା ଥାଏ, ହାଇସ୍କୁଲରୁ ଗଲା ପରେ ଟିକେ ସେଇଟା ଦୂରେଇ ଯାଏ, କାରଣ ସମସ୍ତେ ଅଲଗା ହେଇଯାଆନ୍ତି, କିଏ କଲେଜକୁ ଚାଲିଯାଏ, କାହାର ବିଭିନ୍ନ ପ୍ରକାର ମାଧ୍ୟମରେ ସବୁ ସେଇ ଦୂରତ୍ୱଟା ବଢ଼ିଯାଇଥାଏ। କିନ୍ତୁ ସମସ୍ତେ ଆଜି ଯେତେବେଳେ ସମସ୍ତେ ଏକତ୍ରିତ ହୋଇଛନ୍ତି, ବନ୍ଧୁତ୍ୱର ଭାବଧାରା ନେଇ, ସାଙ୍ଗର ଭାବଧାରା ନେଇ, ସମସ୍ତଙ୍କୁ ନିଜେ ନିଜେ ପ୍ରତ୍ୟେକ ସହିତ ସମ୍ପର୍କ ରଖ ପାରିବ ଜଣେ, କାରଣ ସମସ୍ତେ ସମସ୍ତଙ୍କର ଅବସ୍ଥା ସମାନ ନୁହେଁ, ସମସ୍ତଙ୍କ ପରିସ୍ଥିତି ସମାନ ନୁହେଁ। ଯିଏ ଯେତିକି ଯାହାକୁ ଯେଉଁ ମୁହୂର୍ତ୍ତରେ ଯେତିକି ସାହାଯ୍ୟ ଦରକାର ଯଦି ତାହେଲେ କର, ଏବଂ ସବୁବେଳେ ସତ୍ ପଥରେ ଚାଲିବ, ନ୍ୟାୟ ପଥରେ ଚାଲିବ, ସତ୍କର୍ମ କରିବ, ଆଉ ନିଜ ପିଲାମାନଙ୍କୁ ଉଚିତ ଜ୍ଞାନ ପ୍ରଦାନ କରିବ, ଯେମିତିକି ସମାଜରେ ସେମାନେ ଭଲ ମଣିଷ ହେଇ ଠିଆ ହୁଅନ୍ତୁ। କାରଣ ଭଲ ମଣିଷ ଆଜିକାଲି ଯେଉଁ ସମାଜ ଯେଭଳି କଳୁଷିତ ହେଇଗଲାଣି, ସେଥିରେ ଗୋଟେ ପିଲାକୁ ଗଢ଼ି ତୋଳିବା ବହୁ କଷ୍ଟକର। ତେଣୁ ତୁମେମାନେ ସେଥିପ୍ରତି ଟିକେ ଧ୍ୟାନ ଦିଅ। ମୁଁ ଏତିକି କହି ରହୁଛି ସାର୍।
ଆଉ ସାଧା ଛାତ୍ରଛାତ୍ରୀ ଆଉ ଯେଉଁ ଅଭିଭାବକମାନେ ଆସିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ପିଲାମାନଙ୍କର ଯେଉଁ ଅବସ୍ଥା ସବୁ ଦର୍ଶାଇଲ, ସମସ୍ତେ ଖୁବ୍ ଭଲରେ ଅଛ, ଏହା ହେଉଛି ଆମମାନଙ୍କ ପାଇଁ ଏକ ସୁଖକର ଖବର। ତେବେ ବର୍ତ୍ତମାନ ଆମ ପାଇଁ ଯେଉଁ ସମୟ ଅଛି ଏବଂ ବର୍ତ୍ତମାନ ଆମେ ଯେଉଁ ସମୟରେ ଉପସ୍ଥିତ ହେଉଛୁ, ଆମେ ଏକ ଜଟିଳ ସମୟରେ ଉପସ୍ଥିତ ହେଉଛୁ ଯେ ଆମେ ଯେଉଁ ଦେଶରେ ଜନ୍ମଗ୍ରହଣ କରିଛୁ, ଭାରତବର୍ଷ କହୁଛୁ ନା, ଆମର ଭାରତବର୍ଷ ଭିତରେ ଜ୍ଞାନ ଅଛି ଏ କଥା ବି ନାହିଁ। କାରଣ ଆମେ ଭାବୁଛୁ 1947 ଅଗଷ୍ଟ 15 ପରେ ଭାରତ ସ୍ୱାଧୀନ ହେଲା ଏବଂ ସେଇଠୁ ଭାରତ ଆସିଲା, ସେଇଠୁ ଯେଉଁ ଆମେ ଶିକ୍ଷା ନେଇକି ଏପର୍ଯ୍ୟନ୍ତ ଆସିଛୁ, ତାହା ଆମେ ଯେତେ ଉଚ୍ଚରେ ଥିଲେ ମଧ୍ୟ ଏକ ସ୍ଥିରତା ନାହିଁ ଏବଂ ନିଶ୍ଚୟତା ମଧ୍ୟ ନାହିଁ। ଆମେ ଗୋଟେ ସବୁବେଳେ ସଙ୍କଟ ଭିତରେ, ବ୍ୟାକୁଳତା ଭିତରେ, ଦୁରାଗ୍ରହ ଭିତରେ ଜୀବନଯାପନ କରୁଛୁ। ଏଇ ଜୀବନଟାକୁ ଆମେ ଧାରଣ କରିବା ପାଇଁ ଆମେ ବହୁ ପୂର୍ବରୁ ବହୁ ତପସ୍ୟା କରିକିନି ଗୋଟେ ମଣିଷ ଭାବରେ ଜନ୍ମଗ୍ରହଣ କରୁଛୁ। କେବଳ ମଣିଷ ଭାବରେ ଜନ୍ମଗ୍ରହଣ କରୁଛୁ ପୁଣି ଏଇ ଭାରତବର୍ଷରେ। ପୁଣି ଭାରତବର୍ଷକୁ ଛାଡ଼ିଦେଲେ ଆମ ହେଉଛି ଓଡ଼ିଶା। ଆମେ ଯେଉଁ ଓଡ଼ିଶା ଭୂମିରେ ଜନ୍ମଗ୍ରହଣ କରୁଛୁ, ଏହା ହେଉଛି ସର୍ବଶ୍ରେଷ୍ଠ। ସମଗ୍ର ବିଶ୍ୱରେ ଭାରତ ହେଉଛି କେନ୍ଦ୍ରବିନ୍ଦୁ ଏବଂ ଭାରତର କେନ୍ଦ୍ରବିନ୍ଦୁ ହେଉଛି ସମଗ୍ର ଓଡ଼ିଶା। ତେଣୁ ଆମେ ନିଶ୍ଚିତ ଭାବରେ ଅଧିକ ଭାଗ୍ୟବାନ ଯିଏ ଆମେ ଓଡ଼ିଶାରେ ଜନ୍ମଗ୍ରହଣ କରୁଛୁ। ଏଇଟା ହେଉଛି ଜଗନ୍ନାଥଙ୍କ ଭୂମି, ଆମେ ଯାହା କହୁଛନ୍ତି ଜଗନ୍ନାଥଙ୍କ ଭୂମି, ଆମେ ସେଇ ଭୂମିରେ, ଦେବଭୂମିରେ ଆମେ ଜନ୍ମଗ୍ରହଣ କରୁ। ଭାରତବର୍ଷଟା ହେଉଛି ଏକ ଦେବଭୂମି। ଭାରତବର୍ଷର ଉଦ୍ଦେଶ୍ୟ ହେଉଛି ଯେ ଏଇଟା ଭୋଗଭୂମି ନୁହେଁ, ପାଶ୍ଚାତ୍ୟଟା ହେଉଛି ଭୋଗଭୂମି, ଭାରତଟା ହେଉଛି ତ୍ୟାଗଭୂମି। ଈଶାବାସ୍ୟଂ ଇଦଂ ସର୍ବଂ ଯତ୍କିଞ୍ଚଂ ଜଗତ୍ୟଂ ଜଗତଂ ତେନଂ ତ୍ୟକ୍ତେନଂ ଭୁଞ୍ଜିତଂ ମା ଗୃଧ୍ରକସ୍ୟ। ତୁମେ ଯାହା କିଛି ଦେଖୁଛ ଏ ବିଶ୍ୱରେ ସବୁ ଭଗବାନ ସୃଷ୍ଟି କରିଛନ୍ତି ଏବଂ ତୁମେ ଯାହା କିଛି ଭୋଗ କରୁଛ କର, କିଛି ଭୋଗ କର, କିନ୍ତୁ ଅଧିକ ତ୍ୟାଗ କର। ଏଇଟା ହେଉଛି ତ୍ୟାଗ ଭୂମି, ଏଇଟା ଭୋଗ ଭୂମି। ତେଣୁ ଆମର ଯେଉଁ ଶିକ୍ଷା ବ୍ୟବସ୍ଥା ଆସିଗଲା ସ୍ୱାଧୀନତା ପରେ, ସେଇ ପାଶ୍ଚାତ୍ୟ ଶିକ୍ଷାଟାକୁ ଆମକୁ ଧରିକି ଆସିଲା ଏବଂ ସେଇ ଶିକ୍ଷାକୁ ଧାରଣ କରିକିନି ଆମେ ଏବେ ଆସିଲୁ, ଯାହା ପାଇଁ ଆମେ ଯେତେ ସମୃଦ୍ଧି ଲାଭ କଲେ ମଧ୍ୟ ଆମ ଭିତରେ ହତାଶ ଅଛି, ଜଞ୍ଜାଳ ଅଛି, ଦ୍ୱନ୍ଦ୍ୱ ଅଛି, ବିଦ୍ୱେଷ ଅଛି, ସବୁଗୁଡ଼ିକ ଆମ ଭିତରେ ପୂରିକି ରହିଛି। ବା ଆଉ କାହାକୁ ଦାୟୀ କଲେ ହେବନି। ବର୍ତ୍ତମାନ ବି ସମୟ ଅଛି ଆମ ପାଖରେ ଯେ ଆମେ ଏକ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିପାରିବା।
ସେଥିପାଇଁ ଆମେ ଆମର ବର୍ତ୍ତମାନ ଦେଖ, ଏଇ ଯେଉଁ ବର୍ତ୍ତମାନ ଯେଉଁ ଯୁଦ୍ଧ ପରିସ୍ଥିତି ରହିଛି, ଯେଉଁ କହୁଛନ୍ତି ତୃତୀୟ ବିଶ୍ୱଯୁଦ୍ଧ, ଏଇଟା ହେଉଛି ତୃତୀୟ ବିଶ୍ୱଯୁଦ୍ଧ ହିଁ ଲାଗିଛି। ସମଗ୍ର ବିଶ୍ୱରେ ବର୍ତ୍ତମାନ ଯୁଦ୍ଧ ଲାଗି ସମସ୍ତେ ଅଛନ୍ତି। ବର୍ତ୍ତମାନ କେବଳ ଯୁଦ୍ଧରୁ ବିରତ କିଏ ଅଛି ନା ଭାରତବର୍ଷ ଅଛି। ଯଦି ଭାରତବର୍ଷ ଯଦି ବଞ୍ଚିବ, ତାହେଲେ ସମଗ୍ର ବିଶ୍ୱ ବଞ୍ଚିବ। ଯଦି ଭାରତବର୍ଷ ନ ବଞ୍ଚେ, ତାହେଲେ ସମଗ୍ର ବିଶ୍ୱ ଧ୍ୱଂସ ହେବ। ଭାରତବର୍ଷ ବୋଇଲେ ଏଇଟା ହେଉଛି ଏକ ହିନ୍ଦୁ ରାଷ୍ଟ୍ର, ହିନ୍ଦୁ ସଭ୍ୟତା, ହିନ୍ଦୁ ସଂସ୍କୃତି। ଆମର ଏଇ ଯେଉଁ ସଂସ୍କୃତି ବିଷୟରେ, ହିନ୍ଦୁ ସଂସ୍କୃତି ବିଷୟରେ, ଭାରତୀୟ ସଂସ୍କୃତି ବିଷୟରେ ସାମାନ୍ୟ ଟିକେ ମଧ୍ୟ ଜ୍ଞାନ ନାହିଁ, ସାମାନ୍ୟ ଟିକେ ଜ୍ଞାନ ନାହିଁ। ଆମେ ବହୁତ ପଦବୀରେ ଅଛୁ, ବହୁତ ଅର୍ଥ। ଦେଖନ୍ତୁ ଯେ ଆମେ ଆମ ଘରେ ଆମେ ନାନାଦି ଦେବତା ପୂଜା କରୁଛୁ, ଅର୍ଚ୍ଚନା କରୁଛୁ, ଉପାସନା କରୁଛୁ, ବ୍ରତ ରଖୁଛୁ, ନିୟମ ପାଳନ କରୁଛୁ, ସବୁ କରୁଛୁ। କିନ୍ତୁ ତା ଭିତରୁ ଯେଉଁ ନିର୍ଯାସ ଶାନ୍ତି ଟିକେ ମିଳିବା କଥା, ସ୍ଥିରତା ମିଳିବା କଥା, ଦୃଢ଼ତା ମିଳିବା କଥା, ସାହସ ମିଳିବା କଥା, ସେଟା ଆମେ ଦୋହଲି ଯାଉଛୁ, ମିଳିପାରୁନି। ଆମେ ଆମ ଘରେ ତ ରାମାୟଣ ପଢ଼ିପାରିବା। ଆପଣ ଆପଣଙ୍କ ପିଲାକୁ କୁହନ୍ତୁ, ସେ ବର୍ତ୍ତମାନ ରାମାୟଣ ପଢ଼ିପାରିବ ନାହିଁ, ମହାଭାରତ ପଢ଼ିପାରିବ ନାହିଁ, ଭାଗବତ ପଢ଼ିପାରିବ ନାହିଁ, କିଛି ପଢ଼ିପାରିବ ନାହିଁ। ଏପରିକି ଗୋଟେ ଆପଣ ଦିଅନ୍ତୁ, ଗୋଟେ ଓଡ଼ିଆ ବିଷୟ ଦିଅନ୍ତୁ, ଓଡ଼ିଆ ବାକ୍ୟଟାକୁ ଠିକ୍ ଭାବରେ ସେ ପଢ଼ିପାରିବ। ଆମେ ଇଂରାଜୀ ଉପରେ ଏତେ ଜୋର ଦେଉଛୁ, ଏ ପିଲା ଜନ୍ମ ହେଲାଠୁ, ଜନ୍ମ ହେଲା ପୂର୍ବରୁ ଆମେ ତାକୁ ଏମିତି ଇଂରାଜୀ ଶିକ୍ଷା ଦେଉଛୁ, ଇଂରାଜୀ ଶିକ୍ଷା ଦେଉଛୁ, ନା ସେ ଇଂରାଜୀ ଶିକ୍ଷା ହେଉଛି, ନା ଓଡ଼ିଆ ଶିକ୍ଷା ହେଉଛି, ନା କିଛି ଶିକ୍ଷା ହେଉଛି। ଆମେ ଯେଉଁ ଇଂରାଜୀ ପଢ଼ୁଛୁ, ସେଇଟା ହେଉଛି ଟ୍ରାନ୍ସଲେସନ୍ ଇଂରାଜୀ। ଯେ ଇଂରାଜୀ ଭାଷାଟା ଶିଖିଲେ ଯେ ଆମେ ସମୃଦ୍ଧ ହୋଇପାରିବା, ସେ କଥା ବି ମଧ୍ୟ ନୁହେଁ। ଆମେ ଆମର ଭାଷା, ଆମର ସଂସ୍କୃତ, ଆମର ଯେଉଁ ଜାତୀୟ ଭାଷା, ଆମର ନିଜ ଯେଉଁ ମାତୃଭାଷା, ଆମେ ଯଦି ତାହାକୁ ବଳବତ୍ତର କରିପାରିବା, ଦୃଢ଼ ହୋଇପାରିବା, ଆମେ ଯଦି ଆମ ମାତୃଭାଷାରେ ଦୃଢ଼ ହୋଇପାରିବା, ତାହେଲେ ଆମେ ଅନ୍ୟ ସମସ୍ତ ଭାଷାକୁ ଆୟତ୍ତ କରିପାରିବା। ଏଇ ଇଚ୍ଛାଟା ଆମେ ରଖିବା ଦରକାର, କାରଣ ଏଇ ଇଚ୍ଛାଟା ମଧ୍ୟ ଆମ ଭିତରେ ରହୁନି। ତେଣୁ ଆମେ ସନ୍ଧ୍ୟାବେଳେ ଯେତେବେଳେ ଆପଣଙ୍କ ସମୟ ହେଉଛି, ଯେଉଁ 2 ଜଣ 5 ଜଣ ଅଛନ୍ତି, ସମସ୍ତେ ଟିକେ ବସିକିନି ରାମାୟଣ ଟିକେ ପଢ଼ନ୍ତୁ, ରାମାୟଣ ଶୁଣନ୍ତୁ। ରାମାୟଣରେ କ'ଣ ଅଛି ନା ଯେଉଁ କଥା ଅଛି ତାହା ହେଉଛି ଆମ ଜୀବନର କଥା, ଆମ ପରିବାରର କଥା, ଆମ ସମାଜର କଥା, ଆମ ଗୋଷ୍ଠୀର କଥା, ଆମ ଦେଶର କଥା, ସେଇଥିରେ ସବୁ ବର୍ଣ୍ଣନା ହେଇକି ଅଛି। ଆମେ କେମିତି ପରିବାର ଚଳିବା, ଭାଇ ଭାଇ ଭିତରେ କେମିତି ରହିବା, ବାପା ପୁଅ ଭିତରେ କେମିତି ରହିବା, ପଡ଼ୋଶୀ ଭିତରେ କେମିତି ରହିବା, ଗୋଟେ ଅସାଧାରଣ ପରିସ୍ଥିତି ଆସିଲେ ଆମେ କେମିତି ସାମୂହିକ ଭାବରେ ତାକୁ ଆମେ ପ୍ରତିରୋଧ କରିପାରିବା, ଏଗୁଡ଼ାକ ଆମ କଲେ ଆମ ପିଲାଙ୍କ ଭିତରେ। ଏଇଟା ହେଉଛି ଭାରତୀୟ ସଂସ୍କୃତିର ଆଧାରକୁ ନେଇକି ତିଆରି ହେଇଛି ନୂଆ ସିଷ୍ଟମଟା। ସେ ସିଷ୍ଟମଟାକୁ ଆମେ ଆଗେ ଟିକେ ବୁଝିବା ଦରକାର। ତେଣୁ ଯେଉଁ ସ୍କୁଲମାନଙ୍କର ଅଛି, ଦେଖନ୍ତୁ, ସ୍କୁଲର ଯେଉଁ ନୂଆ ଏଜୁକେସନ୍, ସେ ଶିକ୍ଷକମାନେ ମଧ୍ୟ ଜାଣିନାହାନ୍ତି, ଏକ ଜାଣିବା ପାଇଁ ମଧ୍ୟ ପ୍ରସ୍ତୁତ ନୁହନ୍ତି। ଗୋଟେ କଥା ହେଉଛି ବର୍ତ୍ତମାନ ହେଉଛି ଯେ କ'ଣ କି ସେମାନେ ଜାଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ ଯେଉଁ ନୂଆ ଏଜୁକେସନ୍ ସିଷ୍ଟମ୍ ଆସି, ଯେଉଁ ପ୍ରଥମରୁ ଯେଉଁ ଏକାଦଶ ପର୍ଯ୍ୟନ୍ତ କଲେଜ ଯେଉଁ 3ଟା ଷ୍ଟେଜ୍ରୁ ଆସି, ତାକୁ ଟିକେ ଗଭୀର ଭାବରେ, ମାନେ ସମସ୍ତେ ମୋବାଇଲରେ ବ୍ୟସ୍ତ। ଆମେ ସମସ୍ତେ କହୁଛନ୍ତି ମୋବାଇଲ ଦେଖି ପିଲା ଖରାପ ହେଇଯାଉଛନ୍ତି, ମୋବାଇଲ ସବୁ ନଷ୍ଟ କରିଦେଲା। ଆରେ ମୋବାଇଲ ସବୁ ନଷ୍ଟ, ତାର ପୁଣି ତ ନିରାକରଣଟା ଆମେ କରିବା। ଆମେ ତାର ତ ପିଲାଟା ଜନ୍ମ ହେଲା, ପିଲାଟା ଛୁଆ ହେଇଛି, ତାକୁ ମଣ୍ଡ ଦେଉଛୁ, ବ୍ୟାସ ଧରି ତା ମୋବାଇଲ ଶୁଣୁଛନ୍ତି, ସେ ତ ମୋବାଇଲ ଅଭ୍ୟସ୍ତ ହେଇଗଲା। ତେଣୁ ଆମେ ଏଟାକୁ କାହାକୁ ମୁଁ କାହାକୁ ଦାୟୀ କରୁନି ଯେ ଗୋଟେ ଜିନିଷଟା ହେଉଛି ଆମେ କଥାଟା ବୁଝିବା। ଆମେ ନିଶ୍ଚିତ ଭାବେ ଟିକେ ମାନେ ଷ୍ଟ୍ରେନ୍, ମାନେ ଆମେ ଟିକେ ଚାପ ଗ୍ରହଣ କରିବା, ତେବେ ଯାଇକିନା ଆମେ ସୁଧରିବା। ଆମେ ଯଦି ନିଜେ ନ ସୁଧରିବା, ଆମ ପରିବାର ନ ସୁଧରିବ, ଦେଶଟା କେମିତି ସୁଧରିବ? ଯଦି ରାଷ୍ଟ୍ର ନ ରହିବ, ଯଦି ଦେଶ ନ ରହିବ, ତାହେଲେ ଆମେ କେମିତି ରହିବା? ତେଣୁ ଆମର ସମଗ୍ର ଜୀବନ, ଭାରତୀୟ ସଂସ୍କୃତିର ଆଧାର ହେଉଛି ସମଗ୍ର ଜୀବନ ରାଷ୍ଟ୍ରକୁ ନେଇକିନି ହେଇଛି। ରାଷ୍ଟ୍ର ପାଇଁ ପରିବାର, ରାଷ୍ଟ୍ର ପାଇଁ ସମାଜ, ରାଷ୍ଟ୍ର ପାଇଁ ସବୁକିଛି। ଦେଖ, ଆମେ ପଢ଼ିବା, ପାଠ ପଢ଼ି ସାରିଲା ପରେ ପଢ଼ିବା ଅଭ୍ୟାସଟା ମଧ୍ୟ ଛାଡ଼ିଦେଲେ। ପ୍ରତ୍ୟେକ ଦିନ ଆମେ କିଛି ପଢ଼ିବା ଦରକାର। ସେଇ ରାମାୟଣ ପଢ଼, ଆମେ ଖାଲି ଖାଲି ପଢ଼, ତୁମେ ଗୀତା ପଢ଼, ଭାଗବତ ପଢ଼, ଯାହା ପଢ଼, କିନ୍ତୁ ରାମାୟଣ, you must read Ramayana. ସେଇ ବଳରାମ ଦାସଙ୍କ ରାମାୟଣ ପଢ଼। ବଳରାମ ଦାସଙ୍କ ରାମାୟଣରେ ଯେଉଁ ଅଛି ଲକ୍ଷ୍ମୀ ପୂଜା ଅଛି, ଗୁରୁବାର ଦିନ ପଢ଼ା ହେଇଛି, ଗୁଣ ଅଛି, ଆପଣ ସେଇଟାକୁ ଟିକେ ଅନୁଧ୍ୟାନ କରନ୍ତୁ। ଆମେ କ'ଣ କରିପାରିବା ନ କରିପାରିବା ଅଲଗା କଥା, ଆମେ ନ କରିପାରୁ, କିନ୍ତୁ ବଟ୍ you read, ଆପଣ ପଢ଼।
ତାପରେ ଧୀରେ ଧୀରେ ଆମ ଭିତରେ ସେ ଚେତନାଟା ପଶିବ। ଏବଂ ନାରୀ ହେଉଛି ସର୍ବଶ୍ରେଷ୍ଠ। ନାରୀ ହିଁ ଏ ସମାଜକୁ ଗଢ଼ିଛି, ନାରୀ ହିଁ ଏ ସମାଜକୁ ସୃଷ୍ଟି କରିଛି। ନାରୀ ଯଦି ଚାହିଁବ ତାହେଲେ ଏ ସମାଜକୁ ରଖିବ, ପରିବାରକୁ ରଖିବ, ଦେଶକୁ ମଧ୍ୟ ରଖିପାରିବ। ତେଣୁ ମୋର ଏତିକି କହିବା କଥା, କ'ଣ କରିବେ ନ କରିବେ ମୁଁ କହିପାରିବିନି, କାରଣ ଯେତେ ଯେତେ ମିଟିଂ ହେଉଛି ମୁଁ ସମସ୍ତଙ୍କୁ କହୁଛି ଯେ ତୁମେ ରାମାୟଣ ପଢ଼। ଯାହା ହଉ ଏତେ ପଇସା ଖର୍ଚ୍ଚ କରୁଛ, ଏ କରୁଛ, ଗୋଟେ ରାମାୟଣ ଆମେ କିଣିପାରିବା ନା? 400 କି 500 ଟଙ୍କା ପଡ଼ିବ, 400 ଟଙ୍କା ତ ପଡ଼ିବ ରାମାୟଣ, ବଳରାମ ଦାସଙ୍କ ରାମାୟଣ। ଛଡ଼ା ତୁଳସୀ ଦାସ ରାମାୟଣ ପଢ଼ିବା ପାଇଁ ଆମକୁ କଷ୍ଟ ହେବ, ଯିଏ ପଢ଼ୁଛ ପଢ଼, କିନ୍ତୁ ବଳରାମ ଦାସଙ୍କ ରାମାୟଣ ପଢ଼। ବଳରାମ ଦାସଙ୍କ ରାମାୟଣ ଅଯୋଧ୍ୟାରେ ଯାଇକିନି ପାରାୟଣ ହେଉଥିଲା, ଯେଉଁଠି ତୁଳସୀ ଦାସ ଥିଲେ ଆଗେ, ମାନେ ସେବକ ହେଇକିନି ଥିଲେ, ତାପରେ ସେ ତୁଳସୀ ଦାସ ହେଲେ। ଯେଉଁଠି ସେବକ ହେଇଥିଲେ, ଆମ ପୁରୀରୁ ଯାଉଥିଲା ପୋଥି, ସେଠି ଯାଇକିନି ରାମାୟଣ ପାରାୟଣ ହେଉଥିଲା ଅଯୋଧ୍ୟାରେ। ସେଇ ବଳରାମ ଦାସଙ୍କ ରାମାୟଣ ପଢ଼। ଯେତେ ଆମେ ପଢ଼ିବା ଏବଂ ଆମେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି ଯେତେ ଯାହା କଷ୍ଟ ଆସୁ ଗୋଟେ ଶାନ୍ତ ଭାବରେ କଥାବାର୍ତ୍ତା କରିବା। ଆପଣଙ୍କ ପିଲାଟା ଦୁଷ୍ଟ ହେଉଛି, ଚଗଲା ହେଉଛି, କହୁଛନ୍ତି ଆମେ ପଥ ହୁଡ଼ିଗଲା, ହଉ ଠିକ୍ ହେଲା କଥା, କିନ୍ତୁ ତାକୁ ଶାନ୍ତ ଭାବରେ ସରଳ ଭାବରେ କୁହ। ଆମେ ତାକୁ ଦଣ୍ଡ ଦେଲେ ହେବନି, ପ୍ରତିକ୍ରିୟା ହେବ। ସେ ସିନା କହିବନି, କିନ୍ତୁ ତା ଭିତରେ ଗୋଟେ ପ୍ରତିକ୍ରିୟା ଆସିବ। ତେଣୁ ଆମେ ଗୋଟେ ପ୍ରତିକ୍ରିୟା ଶୂନ୍ୟ ଜୀବନ ଯଦି ଯାପନ କରିପାରିବା, ତାହେଲେ ଆମେ ଏକ ସୁସ୍ଥ ଜୀବନ ଯାପନ କରିପାରିବା। ଆମ ପାଖରେ ଯେତେ ଥାଉ କ'ଣ ହେବ, ଆପଣ ଆମର ଯେତିକି ଆବଶ୍ୟକ ସେତିକି ଆମର ଚଳିଗଲା। ଆମେ ଯଦି ଆହୁରି 50 ଲକ୍ଷ କୋଟି କି 10 କୋଟି ରଖିଲେ ତ କ'ଣ ହେବ? ତାକୁ ଆମେ ମନା କରୁନୁ, ଯାହା ଆସୁଛି ତୁମେ ତାକୁ ରଖ, ତୁମେ ତାର ସଂରକ୍ଷକ। କିଏ କହୁନି ତାକୁ ଦାନ କରିଦେବା ପାଇଁ, କିଏ କହୁନି ଆପଣଙ୍କୁ ଦାନ କରିଦେବା ପାଇଁ, କାହାକୁ ଦେଇଦେବା ପାଇଁ। ସ୍କୁଲ ସମୟରେ ଯେଉଁ ବନ୍ଧୁତା ଥିଲା ସେଟା ଏତେ ଗଭୀରତରରେ ରହିଛି ଯେ ଆମେ ବ୍ୟାକୁଳ ହେଉଛନ୍ତି ଯେ ଆମେ ପୁଣି କେମିତି ମିଳିତ ହେବା। ଆମେ ଯାହା ହଉ ମିଳନ ହେଉଛନ୍ତି, ଏଇଟା ହେଉଛି ବଡ଼ କଥା। କିନ୍ତୁ ଗୋଟିଏ କଥା ମନେ ରଖିବା ଯେ ଆମେ ଏଇଟା ଶୁଣିଦେଲେ ରହିଲେ ହେବନି। ଆପଣ ଯଦି ସମସ୍ତେ ଟିକେ ଚେଷ୍ଟା କରି ଗୋଟେ ରାମାୟଣ କିଣିକି ଭଲ ଲାଗୁ ନ ଲାଗୁ ଆପଣ ପଢ଼ନ୍ତୁ। ଆପଣ ପିଲାଙ୍କୁ ବସେଇକିନି ଆରେ ଅଧଘଣ୍ଟେ ପଢ଼, ଗୋଟେ ପୃଷ୍ଠା ପଢ଼, ନହେଲେ 10 ଲାଇନ୍ 15 ଲାଇନ୍ ପଢ଼ ଏବଂ ସେଟାକୁ ବୁଝ। ଧୀରେ ଧୀରେ ହେଲେ କ'ଣ ସମଗ୍ର ରାମାୟଣଟା ବିଷୟବସ୍ତୁ ହେଲେ କ'ଣ ହେବ ନା ଆମ ଭିତରେ ଶବ୍ଦର ବ୍ୟାପକତା ଆସିବ। ଆମ ଯେଉଁ ଆମେ କଥା କହୁଛନ୍ତି, ଆମେ ଯେଉଁ ବାକ୍ୟାଳାପ କରୁଛନ୍ତି, ସେଥିପାଇଁ କ'ଣ ଦରକାର? ଶବ୍ଦର ପ୍ରୟୋଜନ ଦରକାର, ବାକ୍ୟ ଗଠନ ଦରକାର। ପିଲାଟା ବାକ୍ୟ ଗଠନ କରିବ କେମିତି? ଆମେ କହୁଛନ୍ତି ହଠାତ୍ କହିକି ଗୋଟେ ବାକ୍ୟ ଗଠନ କର, ହେଇଯିବ କି? ଆମେ ତାକୁ ଯେତିକି ଘୋଷେଇ ଦେଉଛନ୍ତି ସେତିକି ଘୋଷୁଛି, ଆଉ ଗୋଟେ ତା ଭିତରୁ ଗୋଟେ କ୍ରିଏଟିଭିଟି ଆସୁନି। ତେଣୁ ଆମେ ଏଗୁଡ଼ା ପଢ଼ିଲେ କ'ଣ ହେବ ନା ଧୀରେ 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 ଆମ ପରିବାର ଭିତରେ ମଧ୍ୟ ଗୋଟେ ଶାନ୍ତି ସନ୍ତୋଷ ଆସିବ। ଯେତେ ଅସୁବିଧା ଥାଉ ଗୋଟେ ଶାନ୍ତି ସନ୍ତୋଷ ଆସିବ ଏବଂ ବାଧା ବିଘ୍ନ ଗୁଡ଼ାକ ଦୂର ହେବ। ତେଣୁ ଆମେ ଗୋଟେ ସଂକଳ୍ପ ନେଇପାରିବା ଯେ ଆମେ ନିଶ୍ଚୟ ଘରେ ଗୋଟେ ରାମାୟଣ ରଖିକିନି ପଢ଼ିବା, ଭଗବାନଙ୍କୁ ପ୍ରାର୍ଥନା କରିବା, ପିଲାମାନଙ୍କୁ ଯେଉଁ ଶିକ୍ଷା ଦେଲେ ତା ଭିତରେ ଆସନ ଅଛି, ପ୍ରାଣାୟାମ ଅଛି, ବ୍ୟାୟାମ ଅଛି, ସେଟା ଧୀରେ ଧୀରେ ହେବ। ଆଗେ ଶାରୀରିକ ଶିକ୍ଷାଟା ହେଉ, ଖାଲି ହାତ ଗୋଡ଼ ହଲେଇବା ଭାଙ୍ଗିବା ଏ କରିବା ଯେଉଁଗୁଡ଼ାକ ସବୁ ଅଛି, ଏ ଯେଉଁ ବହୁତ ସିମ୍ପଲ୍ ଆମେ ଯେଉଁ ଡ୍ରିଲ୍ ଗୁଡ଼ାକ କରନ୍ତି, ହଁ ଡ୍ରିଲ୍ଟାକୁ ଆମେ ଗୁରୁତ୍ୱ ଦେଇନାହାନ୍ତି ଆମ ସ୍କୁଲ ସମୟରେ କି ଏବେ ବି ଦେଉନାହାନ୍ତି। କିନ୍ତୁ ଏବେ ଅଛି ତୃତୀୟ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶାରୀରିକ ଶିକ୍ଷା ହେଉଛି ବାଧ୍ୟତାମୂଳକ। ତେଣୁ ଏ କଥାଟା ଆମେ ପ୍ରତ୍ୟେକ ପିତା ମାତା ଦେଖିବା କଥା ଯେ ତାଙ୍କ ସ୍କୁଲରେ ତାଙ୍କ ଶିକ୍ଷକମାନେ ସେ ଶାରୀରିକ ଶିକ୍ଷା ଦେଉଛନ୍ତି ନା, ଆଉ କ'ଣ ପଢ଼ଉଛନ୍ତି ନ ପଢ଼ଉଛନ୍ତି ଛାଡ଼ିଦିଅ, ଆଗେ ସେ ଶାରୀରିକ ଶିକ୍ଷାଟା ଦିଅ, ଆଗେ ଏଇଥିରେ ଦିଅ, ସେ ଆଜି ଯାଇଛନ୍ତି ଆଜି କରିଛନ୍ତି କି ନାହିଁ, ପ୍ରତ୍ୟେକ ଦିନ ନିଶ୍ଚୟ କରିବେ। ଧୀରେ ଧୀରେ କଲେ ତାଙ୍କର କ'ଣ ହେବ ନା ଶରୀରଟା ମଜବୁତ ହେବ, ସ୍ଥିର ହେବ। ଶରୀରଟା ହେଲେ ସେ ଯାଇକିନି ଭାଇଟାଲ, ଭାଇଟାଲ ହେଉଛି ପ୍ରାଣିକ ଜିନିଷଟା, ଆବେଗ ପ୍ରବେଗ ହିଂସା ଦ୍ୱେଷ କାମନା ବାସନା ଏଗୁଡ଼ା ହେଉଛି ପ୍ରାଣିକ। ଶ୍ରମ କରିଛନ୍ତି, ଏକତ୍ରିତ ହେଇଛନ୍ତି, ଆଜି ଆମେ ବସିକିନି ଗୋଟେ ଆଲୋଚନା କରୁଛନ୍ତି। ଯେତେ ସମ୍ମିଳନୀ ହେଇଛି ମୁଁ ଦେଖିଛି, ଆଜିର ଆଲୋଚନା ମୋତେ ସବୁଠାରୁ ଭଲ ଲାଗିଛି ଏବଂ ପ୍ରେରଣାପ୍ରଦ ମଧ୍ୟ ହେଇଛି। ମୁଁ ଏତିକି ଅନୁରୋଧ କରିବି ଯେ ରାମାୟଣ ଆମେ ପଢ଼ିବା ପାଇଁ ଏକ ସଂକଳ୍ପ ନେବା ଏବଂ ପିଲାମାନଙ୍କୁ ଶାରୀରିକ ଶିକ୍ଷା ଦେବା ପାଇଁ ଗୁରୁତ୍ୱ ଦେବା। ଏବଂ ଏଇ ଯେଉଁ ଆସିଛି ଯେଉଁ ନୂଆ ଏଜୁକେସନ୍ ପଲିସି, ସେ ଶିକ୍ଷକମାନଙ୍କୁ କହିବ ଯେ ଏଇଟାକୁ ଆମକୁ ଭଲ କରି ବୁଝା, ଭଲ କରି ବୁଝା ସେ କ'ଣ କହିଛନ୍ତି। ତାର ଯେଉଁ କମିଟି ସଦସ୍ୟ, ଏଇ ତ କିଏ ଥିବେ ସବୁ କମିଟି ସଦସ୍ୟ ଥିବେ ଆମର ପାଖରେ, ଆଉ ଗାର୍ଡ଼ିଆନ୍ ଆଉ ଶିକ୍ଷକ ବସିକିନି ସେଟାକୁ ଭଲକିନି ଆଲୋଚନା କର। ସେଟା 3ଟା କି 4ଟା ସେସନ୍ ନେବ। ଶିକ୍ଷକମାନେ ମଧ୍ୟ ପାରିବେନି, ବାହାରୁ ମଧ୍ୟ ମାନେ ଭଲ ଏକ୍ସପର୍ଟ ଅଣାଯାଇପାରେ। ସେଗୁଡ଼ାକୁ ସବୁ ସହଯୋଗ କରାଯାଇପାରିବ, କିନ୍ତୁ ଆମେ ଏତିକି ପ୍ରୟାସ କରିବା ଦରକାର। ଏକ, ପିଲାମାନଙ୍କ ଶାରୀରିକ ଶିକ୍ଷା ଦେବା, ଘରେ ରାମାୟଣ ପଢ଼ିବା, ଏଇଟା ହେଉଛି ସବୁଠାରୁ ବଡ଼ ଜିନିଷ। ଏଇଟା ହେଉଛି ଆମର ଭବିଷ୍ୟତ ବଂଶ ପରମ୍ପରା ଉଜ୍ଜଳ ହେବ। ସମଗ୍ର ଭାରତବର୍ଷ ଏକ ଉଜ୍ଜଳମୟ ଭାରତବର୍ଷ ହେଇକି ଉଠିବ। ଏ ଭାରତବର୍ଷ ସମଗ୍ର ବିଶ୍ୱକୁ ଶାସନ କରିବ। ଏଇଟା ହେଉଛି ଶେଷ ବାର୍ତ୍ତା। ଆଉ ଗୋଟେ କଥା ହେଉଛି, ଆମ ଭିତରେ ଯେଉଁମାନେ ଶିକ୍ଷକ ଥିଲେ, ଆମେ ଯେଉଁ ସ୍କୁଲ ଗଢ଼ା ହେଇଛି, ଆମେ ଯେଉଁ ପଢ଼ୁଥିଲୁ, ସେ ସମୟରେ ପଇସା ନଥିଲା ଆଉ ଦାରିଦ୍ରତା ମଧ୍ୟ ଘୋର ଅଭାବ ଥିଲା। ତେବେ ଶିକ୍ଷକମାନେ ବିନା ବେତନରେ, ଅଳ୍ପ ବେତନରେ ରହିକି ଯେଉଁ ମାନେ ଉତ୍ସାହ ସହକାରେ, ଆଗ୍ରହ ସହକାରେ ବିନା ବେତନରେ ସମସ୍ତଙ୍କୁ ଶିକ୍ଷା ଦେଇଛନ୍ତି, ଏହା ମୁଁ କହୁନି ଯେ ଏହା ଆମଙ୍କ ଦାନ, ବରଂ ଏହା ଆମ ପାଇଁ ଏକ ସୌଭାଗ୍ୟ ଯେ ଆମକୁ ଏକ ସମୟ ମିଳିଥିଲା ଯେ ଆମେ ଏଇଭଳି ଏକ ମହତ କାର୍ଯ୍ୟରେ ପ୍ରବୃତ୍ତ ହୋଇଛୁ ବୋଲିକିନି ଭାବୁ। କିନ୍ତୁ ଆମେ ନିଶ୍ଚିତ ଭାବରେ ଗର୍ବିତ ଯେ ଆମେ ଏକ ଜୀବନରେ ଏକ ସମୃଦ୍ଧ କାର୍ଯ୍ୟ କରିପାରିଛୁ ବା ଦେଶ ପାଇଁ ଆମେ କିଛି କାର୍ଯ୍ୟ କରିପାରିଛୁ। ଏହା ହେଉଛି ଆମର ଆତ୍ମସନ୍ତୋଷ। ଏବଂ ଆଉ ଆମମାନଙ୍କ ଭିତରେ ଯେଉଁମାନେ ଥିଲେ, ଯେଉଁମାନେ ନାହାନ୍ତି ଆମ ଭିତରେ, ସେମାନଙ୍କ ପାଇଁ ଆମ ଭିତରେ ନାହାନ୍ତି ସ୍ୱର୍ଗତ ବେଣୁଧର ରାଉତ।
ସାର୍ଙ୍କ କୃପାରୁ ଭଲରେ ଅଛୁ ନା?
ହଁ, ସାର୍ଙ୍କ ଆଶୀର୍ବାଦରୁ ଭଲ, ସବୁ ସାର୍ଙ୍କ ଆଶୀର୍ବାଦ। ସାର୍, ଏ ସାର୍, ସୁଦାମ ସାର୍।
ପୁଅ ବାହାଘର କଲୁଣି?
ନା ସାର୍, 26 ବର୍ଷ ବଡ଼ ପୁଅ, ସାନ ବର୍ଷ ସାନ 24। ନା ସାର୍।
ପବିତ୍ର ସାହୁ। ଆମେ ଏଇ ଦିବଙ୍ଗତ ଆତ୍ମା ଓମରୁ ଆରମ୍ଭ କରିବା, ଓମରେ ଶେଷ କରିବା। ଓ।